Hi everyone, good evening. ସୂର୍ଯ୍ୟାସ୍ତ ଜଷ୍ଟ ହେଉଛନ୍ତି ଦେଖନ୍ତୁ। ଏଠି ଅଛନ୍ତି ଆମର ସୂର୍ଯ୍ୟ ଦେବତା, ସେ ଅସ୍ତ ହେବାକୁ ଯାଉଛନ୍ତି। ତ ମୁଁ ଆପଣଙ୍କୁ ଆକ୍ଚୁଆଲି ଦେଖିବି କ'ଣ। ତ ଆମ ଗଛରେ କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ତଳେ ଆମ୍ବ ହେଇଛି ଦେଖନ୍ତୁ। ହେଲା କଲମି ଆମ୍ବ, ପୁରା ଗଛରେ ଭର୍ତ୍ତି ହେଇଥିଲା, ପବନରୁ କିଛିଟା ଝଡ଼ି ଯାଇଛି। ଆଉ ଏତେ ସାରା ଅଛି ଆମ୍ବ ଦେଖନ୍ତୁ। ଏଠି ଗୋଟେ ଆଖୁ ଗଛ ଦେଖନ୍ତୁ, ଏଇଟା ଗୋଟେ ଆଖୁ ଗଛ, ତା ରୁଟ୍ କାହିଁ ଏଠି ପୁରା ଲମ୍ବା ହେଇଛି। ଏଟା ପତ୍ର। ଏ ଆଖୁ ଗଛଟା ଆମର ଦୀପାବଳିରେ କାମରେ ଆସେ, ତ ସେଥିପାଇଁ ତାକୁ ବଞ୍ଚାକି ରଖାହେଇଛି। ଏଠି ଆହୁରି ଆଖୁ ଗଛ ସବୁ ଅଛି। ଏଠି କଦଳୀ ଗଛ ଅଛି ଦେଖନ୍ତୁ, କଦଳୀ କାନ୍ଦି ବି ପଡ଼ିଛି ଏଠି। ଏଠି ଆମ ଲେମ୍ବୁ ଗଛ ଗୋଟେ ଅଛି। ଏଠି ଦୁଇଟା ଆମ୍ବ ଗଛ, ଗୋଟେ ଜାଗାରେ ଦେଖନ୍ତୁ ଦୁଇଟା ଆମ୍ବ ଗଛ ହେଇଛି। ଏଠି ଆମର ଗୋଟେ ପିଜୁଳି ଗଛ ଅଛି, ଯେଉଁଟାକି ଟିକେ ଟିକେ ପିଜୁଳି ଆସିଛି, ଫୁଲ ଧରିଛି ଆଉ ବହୁତ ବଢ଼ିଆ ମିଠା ପିଜୁଳି। ଏତେ ଛୋଟ ଗଛରେ ଭଲ ପିଜୁଳି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ କେତେ ହେଇଛି, ପୁରା ଲୋଭ ଲାଗୁଛି। ଆମେ ଆସିବା ପୂର୍ବରୁ କେତେଟା ଝଡ଼ି ଯାଇଛି। ଆଉ ଏଇଟା ହେଉଛି ଆମ ଚାଳ ଘର। ଆକ୍ଚୁଆଲି ଆମର ଗାଁ ଭିତରେ ଘର ଅଛି। ଆମେ 4ଟା ବେଳେ ଏମିତି ବୁଲିବାକୁ ଆସୁ ଆମ ଏଇ ଘରକୁ। ଏଠି ଆମର ସବୁ ବାଡ଼ି ବଗିଚା ସବୁ ଅଛି, ଶାଶୁ ସବୁ ଲଗେଇଛନ୍ତି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଲଗେଇଛନ୍ତି। ଏଠି ଦେଖନ୍ତୁ ଆମର ଚୁଲି ପଡ଼ିଛି। ଏଇଟା ଆମର ତା ଉପରେ ଛାତ, ମାନେ ଛାତ ନୁହେଁ, ଛପର ଭଳିଆ ପଡ଼ିଛି, ଯାହା ତଳେ କି ରୋଷେଇବାସ ହୁଏ। ଏଠି ଆମର ବାଇଗଣ ଚାଷ ହେଇଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ବାଇଗଣ ହେଇଛି ଦେଖନ୍ତୁ। ଆହୁରି କେତେ ସାରା ବାଇଗଣ ହେଇଥିଲା, ଏବେ ସରି ସରି ଆସିଛି, ଯେହେତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି ନା। ଖରା ଦିନ ଷ୍ଟାର୍ଟ ହେଇଗଲାଣି କ'ଣ, ଅଲରେଡ଼ି ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଗଛ ଗୁଡ଼ା ସବୁ ମରି ମରି ଗଲାଣି। ତ ପାଣି ଦିଆହେଇକି ଏତିକି ବଞ୍ଚେଇଛି। ଆଉ ଏଠି ଅଛି କଲରା ଗଛ, ବହୁତ ସାରା କଲରା ହେଇଥିଲା, ମୋ ଶାଶୁ କହୁଥିଲେ, ତ ଆମେ ତ ଆସିପାରିଲୁନି, ନହେଲେ ଆପଣ ଦେଖିଥାନ୍ତେ ନିହାତି କେତେ ସାରା କଲରା ହେଇଛି। ଏଇଟା ଦେଖନ୍ତୁ ଭଣ୍ଡା ଗଛ, ଅମୃତଭଣ୍ଡା ଗଛ କେତେ ହାତ ପାଖରେ ହେଇଛି, ପୁରା ଗଛରେ ପାଚେ, ଆମେ ତୋଳିକି ନେଇକି ଖାଉ। ମୁଁ କାଲି ଦୁଇଟା ତୋଳିକି ନେଇଥିଲି। ଏଇଟା ଅଖା ଘୋଡ଼େଇ ଦେଇଛନ୍ତି କ'ଣ ମାଙ୍କଡ଼ ଖାଇଦେବେ ବୋଲି, କାଉ ଖାଇଦେବେ ବୋଲି। ଏଠି କେତେ ସାରା ଭଣ୍ଡା ଗଛ ହେଇଛି, ତା ସହିତ ଅମୃତଭଣ୍ଡା ହେଇଛି ଦେଖନ୍ତୁ। ଆଉ ଇଏ ହେଲା ଆମର କଦଳୀ ଗଛ। ଏଇଟା ହେଲା ରନ୍ଧା କଦଳୀ। ଏ କଦଳୀ, ଯେତେ କଦଳୀ ଗଛ ଦେଖୁଛୁ ନା, ସବୁ ରନ୍ଧା କଦଳୀ। ଯେଉଁଟା କାନ୍ଦି ଆପଣ ଦେଖିଲେ, ସେଇଟା ହେଲା ପାଚିଲା କଦଳୀ। ଏଠି ଦେଖନ୍ତୁ, ଇଏ ହେଉଛି ପାଳୁଅ ଗଛ, ଯେଉଁଟାକି ପାଳୁଅ ଭଜା ହୁଏ, ପାଳୁଅ ଖାଆନ୍ତି ପେଟ ଥଣ୍ଡା କରିବା ପାଇଁ। ତ ଏଇସବୁ ହେଲା ପାଳୁଅ ଗଛ। ଇଏ ଗୋଟେ ପ୍ରକାର ବଢ଼ିଆ ଗଛଟେ। ତା ସହିତ ଇଏ ହେଉଛି ହଳଦୀ ଗଛ। ଏଟା ହେଲା ହଳଦୀ ଗଛ, ଏଟା ହେଲା ପାଳୁଅ ଗଛ। ଆଉ ଇଏ ହେଉଛି ଆମର କଲରା ଗଛ, ଯେଉଁଟାକି ମରିଗଲାଣି ଖରାରୁ। ଏଠି ଆମର ହଳଦୀ ସବୁ ଖୋଳା ଚାଲିଛି ବର୍ତ୍ତମାନ। ମୋ ଶ୍ୱଶୁର ଖୋଳୁଛନ୍ତି, ବାବା ଆମର ଖୋଳୁଛନ୍ତି ଏଠି ହଳଦୀ, କାହିଁକିନା ଖରା ଅଲରେଡ଼ି ହେଲାଣି ନା, ତ ହଳଦୀ ଗୁଡ଼ା ଶୁଖିଯିବ, ତ ସେଥିପାଇଁ ତାକୁ ଖୋଳା ହେଉଛି। ଏଠି ଆମର ହେଲା ଲେମ୍ବୁ ଗଛ, ଆଉ ଲେମ୍ବୁ ବି ଆସିଛି ଦେଖନ୍ତୁ। ଏ ବର୍ଷ ଫାର୍ଷ୍ଟ ଲେମ୍ବୁ ଆସିଛି ଏଇଟା ଆମର। ଏ ଲେମ୍ବୁ ଗଛ ନା ବହୁତ ବୋଧେ 7-8 ବର୍ଷ ଲେମ୍ବୁ ଗଛ ବିଲକୁଲ ଫଳ ନଥିଲା। ଆକୁ ଠାକୁରଙ୍କ ପାଦୁକ ଆଣିକି ଦେଇ ଦେଇକି, ଯାହା ହଉ ଠାକୁରଙ୍କୁ କୁହାହେଲା ବୋଲି ଠାକୁର ଦେଇଛନ୍ତି ଏ ବର୍ଷ ପ୍ରଥମ ଲେମ୍ବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଆହୁରି ବଡ଼ ହେବା, ବହୁତ ବାସ୍ନା ଲେମ୍ବୁ ବହୁତ ହେଇଛି ଦେଖନ୍ତୁ। ଏଠି ଲେମ୍ବୁ, ଏଠି କୁନି ଲେମ୍ବୁଟେ ହେଇଛି, କେତେ ସାରା ଲେମ୍ବୁ ହେଇଛି। ହଁ, ତା ସହିତ ଏଠି ଦେଖନ୍ତୁ ଗୋଟେ ଗେଣ୍ଡୁ ଗଛ ଅଛି, ସେ ବଞ୍ଚିଛି କେମିତି ପାଣି ପାଇକି। ତ ଏଠି ଗେଣ୍ଡୁ ଫୁଲଟେ ହେଇଛି। ଆଉ ସବୁ କଢ଼ ଦେଖନ୍ତୁ, ଏଠି ସବୁ କଢ଼ ହେଇଛି। ତା ସହିତ ଏଟା ହେଉଛି ଲଙ୍କା ଗଛ, ବୋଧେ ଲଙ୍କା ଫଳିନି, ଖରା ବହୁତ ହେଉଛି ନା, ତ ଗଛଟା ସବୁ ଶୁଖିଗଲାଣି, ମରିଗଲାଣି। ହେଲେ ଲଙ୍କା ବହୁତ ହୁଏ, ଆମେ କିଣିଉନା ବାହାରୁ, ଯାହା ବି ଲଙ୍କା ହୁଏ ବାଡ଼ିରୁ ନେଇକି ଖାଉ। ତ ଗଛଟା ମରିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ହେଇଛି ଜହ୍ନି ଗଛ, ଯେଉଁଟାକି ଖରାରୁ ମରିଗଲାଣି, ଆମେ ଆସିପାରିନଥିଲୁ। ବଢ଼ିଆ ଜହ୍ନି ହେଇଥିଲା, ମୋ ଶାଶୁ କହୁଥିଲେ। ଗଛ ତ ମରିଗଲାଣି, କ'ଣ କରିବା? ଆମ ପାଇଁ କିଛିଟା ରଖିଥିଲେ, ଆମେ ଖାଇ ଦେଇଛୁ। କେତେ ବଡ଼ ଏରିଆ ନେଇକି ଜହ୍ନି ଗଛ ଲଗା ହେଇଛି। ଆ ଭିତରେ ଲାଗିଛି ଶାଗ ଗଛ। ଏଇଟା କେଉଁ ଶାଗ? ନେଉଟିଆ ଏ ଖଡ଼ା ଖଡ଼ା ବୋଧେ ଶାଗ ଗଛ ଲାଗିଛି। ଆଉ ସେଟା ଭଣ୍ଡା ଦେଖନ୍ତୁ କେତେ ଛୋଟ ହାଇଟ୍, ନାଇଁ ହାଇଟ୍ ଛୋଟ ନାଇଁ, ଗଛଟା ଭାଙ୍ଗି ଯାଇଛି। ସେ।
ଏଥିରେ ଆଉ ଗୋଟେ ଭଣ୍ଡା ଦୁଇଟା ଗଛ ବାହାରିଛି, ଦେଖନ୍ତୁ। ଏ ଗଛଟା ଏଠୁ ଭାଙ୍ଗି ଯାଇଛି, ସେଠୁ ଦୁଇଟା ଶାଖା ବାହାରିଛି। ଏଇଟା ହେଲା ଆମର ଜହ୍ନି ଗଛ। ଏଠି ଗୋଟେ କଷି ଜହ୍ନିଟେ ହେଇଛି, ଦେଖନ୍ତୁ। ଏଠି ବି ଆମର ହେଇଛି ବାଇଗଣ ଗଛ। ଗୋଟେ ଗୋଟେ ବାଇଗଣ ଏଥିରେ ଫଳିଛି, ବଢ଼ିଆ ସଫ୍ଟ ହେଇଛି। ପାଣି ନାହିଁ ବୋଲି ଯୋଗେଇ ହେଉନି ପାଣି ସବୁ, ନହେଲେ ବଢ଼ିଆ ଗଛ ଗୁଡ଼ା ସବୁ ହେଇଛି। ଏଠି ଶାଗ ଗଛ ସବୁ ମରିଗଲାଣି, ପାଣି ତ ନାହିଁ। ଯେଉଁ ଭଳିଆ ଖରା ହେଉଛି, ପାଣି ଯୋଗେଇ ହେବନି। ଆଉ ସବୁ ଦେଖୁଛି କ'ଣ ଅଛି। ଏଇଟା ୟୁକାଲିପଟାସ୍ ନା ଶାଗୁଆନ, ୟୁକାଲିପଟାସ୍ ବୋଧେ। ଆଉ ଏଇଟା ହେଲା ପାଳୁଅ ଗଛ ଗୁଡ଼ା। ଏଇଟା ଗୋଟେ ଆମ୍ବ ଗଛ, ଏଠି ଗୋଟେ ଭୃସଙ୍ଗ ଗଛ, ଏଠି ବି ଗୋଟେ ଭୃସଙ୍ଗ ଗଛ। ଏଇଟା ହେଲା ଲେମ୍ବୁ ଗଛ। ଆଉ ଏଇଟା ହେଲା ଆତ ଗଛ। ଆତ ଗଛ ଏଇଟା ବଡ଼ ଯେଉଁ କାନ୍ଧିଆ ଗଛ ନୁହେଁ, ସେ କାନ୍ଧିଆ ଗଛ। ଏଇଟା ହେଲା ଆମ ବିଲ। ଏଇଠି ହୁଏ ଆମର ଧାନ, ମୁଗ, ଚଣା, କୋଳଥ। ଏଇଟା ପୁରାଟା ହେଲା ଆମ ବିଲ। ଏମିତି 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 ହେଇକି ଏତକ ସବୁ ଯାକ ଆମ ବିଲ। ସେଠି ସବୁ ଆମ୍ବ ଗଛ ଆମର ଅଛି। କେତେବେଳେ ସିଆଡ଼େ ବି ଆପଣଙ୍କୁ ନେବି, ଦେଖେଇବି ଆମ ଜଙ୍ଗଲ ଭିତରେ ସବୁ କ'ଣ କ'ଣ ଆମର ଗଛ ଅଛି। ଏସବୁ ଆମ୍ବ ଗଛ ଦେଖନ୍ତୁ, ଏଇ ଆମ୍ବ ଗଛଟା ଆମର। ବିଲ ବର୍ତ୍ତମାନ ଚାଷ ହେଇଛି, ଧାନ ବୁଣା ହେଇନି, ଧାନ ବୁଣା ହେବ। ଗୋଟେ ତରଭୁଜ ଗଛ ହେଇଛି ବିଲ ଭିତରେ, ଦେଖନ୍ତୁ। ଏଠି ବି ଆମର ଆମ୍ବ ଗଛ ହେଇଛି। ଏସବୁ ଜାଳ ଗଛ ଭାଙ୍ଗି ଯାଇଥିଲା ତ ସବୁ ଆସିଛି, ଏଇଟା ସବୁ ଜାଳ ହେବ। ଏଇଟା ଆମର ସଜନା ଶାଗ ଗଛ, ଭଣ୍ଡା ଗଛ। ତ ଦେଖନ୍ତୁ, ଆମର ଏଠି ଦୁଇଟା ନଡ଼ିଆ ଗଛ ବି ଅଛି, କେତେ ଛୋଟ ଛୋଟ ନଡ଼ିଆ ଗଛ। ଏ ନଡ଼ିଆ ଗଛଟା ହେଇଗଲାଣି 4 ବର୍ଷ ହେଇଗଲାଣି। ମାଟି ଯେହେତୁ ଗୋଡ଼ି ମାଟି ଗୁଡ଼ା ବୋଲି କିଛି ବଡ଼ ହେଉନି କି ଫଳୁନି। ରଖା ହେଇଛି, ପାଣି ଦିଆ ହେଇକି ତାକୁ ସାଇତା ହେଇଛି। ଏଠି ଅଛି ଆମର ଏକ ସଜନା ଗଛ, ଏଠି ଗୋଟେ ଅଛି ବେଲ ଗଛ। ଏଇଟା ହେଲା ଆମ୍ବ ଗଛ। ଦେଖନ୍ତୁ, ଏ ଆମ୍ବ ଗଛ ନା ତଳେ ଡାଳ ଗୁଡ଼ା ପୁରା ଲାଗିଛି। ଏଇ ଆମ୍ବ ଗଛର ଯେଉଁ ଆମ୍ବ ଗୁଡ଼ା ଏତେ ମିଠା, ଏତେ ଟେଷ୍ଟି, କୁହନ୍ତୁନି। ତାକୁ ଦେଖି ରଖିଛି, ମାନେ ମୋ ଶାଶୁ ରଖିଛନ୍ତି, ଆମ୍ବ ଗୁଡ଼ା ସବୁ ରଖିଛନ୍ତି, ଆମ ପାଇଁ ରଖିଥିଲେ, ଯେଉଁଗୁଡ଼ାକି ପାଚି ଯାଇଛି, ଆମେ ଖାଉଛୁ। ଦେଖିବି କେତେ ଟେଷ୍ଟି ଆମ୍ବ ପୁରା। ଏମିତି ତଳେ ପୁରା ଲାଗିଥିବ, ଯେମିତି ଦେଖୁଛୁ ନା ଡାଳ ଲାଗିଛି, ଏମିତି ଆମ୍ବ ଗୁଡ଼ା ପୁରା ତଳେ ଲାଗିଥିବ। ତୋଳିକି ନଉ। ବଢ଼ିଆ ହେଇଛି ଆମ୍ବ ଗଛ। ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଆମ୍ବ ଗଛ। ଦେଖନ୍ତୁ, ଆମ୍ବ ଗଛ ହେଇଛି। ଏଇ ଆମ୍ବ ତୋଳା ସରିଲାଣି। ଆଉ ଏଇଠି ହେଲା ଛଣ ଗଦା ହେଇଛି। ଏଠି ବର୍ଷା ଦିନେ ଛତୁ ହୁଏ, ବଢ଼ିଆ ଛତୁ ହୁଏ, ପାଳ ଛତୁ ସବୁ କହନ୍ତି ନା, ଏଠି ଛତୁ ହୁଏ। ଏଠୁ ଆମେ ଛତୁ ନେଉ। ଆଉ ସେଠି ଗୋଟେ ଭଣ୍ଡା ଗଛ, ଅମୃତଭଣ୍ଡା ପାଚିଛି, ଅମୃତଭଣ୍ଡା ଗଛରେ ପାଚିଛି, ଖାଇବାକୁ କେହି ନାହାନ୍ତି। ଟାଉନ୍ ଫାଉନ୍ ହେଇଥିଲେ ଲୋକ ସବୁ ଖାଇଥାନ୍ତେ। ଗାଁ ଗହଳିରେ ସବୁ। ଏଠି ଆଉ ଗୋଟେ ଭଣ୍ଡା ଗଛ, ଭଣ୍ଡା ପାଚି ଦେଖନ୍ତୁ, କିଏ ଖାଇବ? ଏଇଟା ଆମର ଆକ୍ଚୁଆଲି ମାନେ ଗାଁ ଠାରୁ ଟିକେ ଦୂର ଗୋଟେ ଆମର ଏଇଟା ପୁରା ଜାଗାଟା, ପୁରା ବାଟ ଦେଖନ୍ତୁ, ଦେଖିଦେଉଛି ଆପଣଙ୍କୁ। ତ ଏଇଠି ଆମେ ଆସୁ, ବୁଲାବୁଲି କରୁ, ଦେଖାଦେଖି କରିକି ପୁଣି ଗାଁକୁ ପଳାଉ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଗାଁକୁ ପଳେଇବୁ। ତ ଏଠି ରହି ମଝିରେ ମଝିରେ ଟିକେ ରହିଯାଉ। ତ ତା ପାଇଁ ବାଥରୁମ୍ ଏଠି ହେଇଛି, ଟଏଲେଟ୍ ବାଥରୁମ୍ ଏଠି କରିଦେଇଛୁ। ଏଇଠି ମୋ ଶାଶୁ ସବୁ ଆସିକି ଏଠି ଲଗାଲଗି କରନ୍ତି, ଫଳ ସବୁ ଚାଷବାସ କରନ୍ତି। ଏଇଟା ଗୋଟେ ଜାଳ ଘର, ରୋଷେଇବାସ ହୁଏ, ଜାଳ ଯାଇକି ଏଠି ରୋଷେଇ ହୁଏ। ତ ଏଠି ଅଛି ମନ୍ଦାର ଗଛ, ପିଜୁଳି ଗଛ, କାନ୍ଧିଆ ଗଛ। ଏଠି ଗୋଟେ ଅଛି ଲିମ୍ବ ଗଛ, ଆଉ ଗୋଟେ ଅଛି ବେଲ ଗଛ, ଡାଳିମ୍ବ ଗଛ, ଏସବୁ ଅଛି। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ, ଘରକୁ ଯିବୁ ଗାଁ ଭିତରକୁ। ତ ଆଉ ଗୋଟେ ପୋଖରୀ ଅଛି, ଦେଖିଦେଉଛି ଆପଣଙ୍କୁ। ଏଠି ଗୋଟେ ଅଛି ଆମର ଛୋଟ ପୋଖରୀଟେ, ଯେଉଁଟାକି ପାଣି ପୁରା ଶୁଖିଯାଇଛି ଖରା ସକାଶେ, ନହେଲେ ପୁରା ପୋଖରୀ ଫୁଲ୍। ମାନେ ଇଏ ଦେଖୁଛନ୍ତି ନା, ଏ ଯାଏଁ ପାଣି ଥାଏ, ସେଇଟା ପଥର ପଡ଼ିନି, ହଁ, ସେ ପଥର ପର୍ଯ୍ୟନ୍ତ ପାଣି ଆସିଥାଏ। ଏଇ ପାଣିରୁ, ଏଇ ପୋଖରୀରୁ ପାଣି ନେଇକି ଆମର ସବୁ ଚାଷବାସ କରାହୁଏ। ବର୍ତ୍ତମାନ ପାଣି ଶୁଖିଯାଇଛି। ଆଉ ଏଇଟା ପୁରା ଜଙ୍ଗଲ। କଙ୍କଡ଼ା ଧରା ହେଉଛି ଆମର। ପାଣି ସବୁ ଯାଉଛି, ଗଛରେ ଦିଆହବ। ଏଠି ଆମର ସାର୍ କଙ୍କଡ଼ା ଧରୁଛନ୍ତି। ମିଳା ଗୁରୁ ଏଠି ଛିଡ଼ା ହେଇଛି, ଦେଖୁଛି।
ହେ, କେତେ ଅପରିଷ୍କାର ପାଣି! ତଳୁ କଳା କଳା ଉଠୁଛି ପଙ୍କ ଗୁଡ଼ା ନା।
ପୋଖରୀ ମଝି କୁଣ୍ଡ ହେଇଗଲା। ପାଣି ଢାଳିକି ଆସ।
ଛି ଛି ଛି।
ପାଇବିନି, ହାତ ପାଇବନି।